ଗତଥର ଉତ୍ତରପ୍ରଦେଶରେ 312 ଆସନ ପାଇଥିଲା ବିଜେପି। ଏଥର 270 ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। କିନ୍ତୁ ଗୋଟିଏ କଥା ଯାହା ସଂକେତ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି। ଦ୍ୱିତୀୟ ଥର ପାଇଁ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛି, ଯାହା ସୂଚନା ମିଳିଛି। କିନ୍ତୁ ଆଉ ଗୋଟିଏ ଟ୍ରେଣ୍ଡ ହେଉଛି ଯେ ଗତ ଥର ଯେତିକିଟି ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା, ଏଥର ସେତିକି ଆସନ ମିଳିବାର ସମ୍ଭାବନା ନାହିଁ। ଏଥର କମ୍ ଆସନ ମିଳିବ। ସରକାରୀ ବିରୋଧୀ ମତାମତ ଉତ୍ତରପ୍ରଦେଶରେ ରହିଥାଇପାରେ। ଅର୍ଥାତ୍ 2017 ମସିହାରେ ରାଜନୀତି ଯେଉଁ ଢଙ୍ଗରେ ଯାଉଥିଲା, 2022 ମସିହା ବେଳକୁ ଏ ଟ୍ରେଣ୍ଡରେ ପରିବର୍ତ୍ତନ ଆସିଛି। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ ପ୍ରଚାର କରୁଥିଲେ, ଅମିତ ଶାହ ପ୍ରଚାର କରୁଥିଲେ, ଯେଉଁଭଳି ଢଙ୍ଗରେ ବିଜେପି ଆଗ୍ରେସିଭ ହେଇଥିଲା, ଆକ୍ରମଣାତ୍ମକ ହେଇଥିଲା, ଯେଉଁ ଢଙ୍ଗରେ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପ୍ରଚାର କରୁଥିଲେ, ନିଶ୍ଚିତ ଭାବରେ ତା ଭାରତୀୟ ରାଜନୀତିରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ମୋ ସହିତ ସାଂସଦ ଅମର ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ସାମିଲ ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି କାହିଁକି ଜିତୁଛି ଉତ୍ତରପ୍ରଦେଶରେ, ଏହା ପଛର କାରଣ କ'ଣ ହେଇପାରେ, ଆଉ ଇଏ କ'ଣ ସୂଚନା ଦେଉଛି? ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ପଟ୍ଟନାୟକ ମୋ କଥା ଶୁଣିପାରୁନାହାନ୍ତି। ମୁଁ ଆଶା କରିବି ଖୁବ୍ ଶୀଘ୍ର ଆମେ ତାଙ୍କ ପାଖକୁ ଯିବା। ମୁଁ ସେଇ ପ୍ରଶ୍ନଟି ଜାଣିବା ପାଇଁ ଚାହିଁବି। ମୁଁ ଏହା ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ଦୃଷ୍ଟିକୋଣରେ ଆମେ ଭାରତବର୍ଷକୁ ଦେଖିବା, ଭାରତବର୍ଷର ରାଜନୀତିକୁ ଦେଖିବା, ପଞ୍ଜାବର ରାଜନୀତିକୁ ଦେଖିବା, ଉତ୍ତରପ୍ରଦେଶର ରାଜନୀତିକୁ ଦେଖିବା, ଓଡ଼ିଶାରେ ରହି ଆମେ ଦିଲ୍ଲୀର ରାଜନୀତିକୁ ଲକ୍ଷ୍ୟ କରିବା। ଏଥିପାଇଁ ଓଡ଼ିଶାରେ ଯେଉଁ ନେତାମାନେ ଅଛନ୍ତି, ଆମେ ସେମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଇନଭଲ୍ଭ କରୁଛୁ, ସେମାନଙ୍କର ମତାମତ ନେଉଛୁ। ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଉତ୍ତରପ୍ରଦେଶରେ କାହିଁକି ବିଜେପି ଜିତୁଛି, ଏହାର କାରଣ କ'ଣ?
ଦେଖନ୍ତୁ, ମୋ ମତରେ ସେଇଠି ଆପଣ ଯଦି ଦେଖିବେ ଏବେ କି ବିଜେପିର ଆରଥର ଯେତିକି ପାଇଥିଲେ ସେ ଅନୁସାରେ ସିଟ୍ ସଂଖ୍ୟା ବହୁତ ପରିମାଣରେ କମି ଯାଇଛି, କିନ୍ତୁ ଭୋଟ ସେୟାର ହାରାହାରି 4% ବଢିଛି। ସମାଜବାଦୀ ପାର୍ଟିର 12% ଖଣ୍ଡେ ବଢିଛି। ତାମାନେ ଗୋଟିଏ କଥା ହେଲା କି ବିଏସପି ଆଉ କଂଗ୍ରେସ ଏଥିରେ ସେଇମାନଙ୍କର ଭୋଟ ସେୟାର କମ୍ପ୍ଲିଟଲି ଏପଟକୁ ପଳେଇ ଆସେ। ତ ଉତ୍ତରପ୍ରଦେଶ ଏତେ ବଡ ରାଜ୍ୟ, ସେଠାରେ ଯୋଉ ରାଜନୀତି ଆମର, ଆମେ ଇଲେକ୍ସନ ସମୟରେ ଶୁଣି ଆସୁଥିଲୁ କି ସେଠାରେ ଏବେ ମଣ୍ଡଳ ଭଳିଆ ଯୋଉ ସମୟରେ କାଷ୍ଟ ପଲିଟିକ୍ସ ଥିଲା, ସେଇଟା ବୋଧେ ଆରମ୍ଭ ହେଇଯାଇଛି। କିନ୍ତୁ ଏଇ ଯୋଉ ରେଜଲ୍ଟରେ ଯାହା ଆସୁଛି, ସେଥିରୁ ଜଣା ପଡୁଛି କି ସେଇଟା କିଛି ପରିମାଣରେ ଅଛି। ସମାଜବାଦୀ ପାର୍ଟିକୁ 12% ଅଧିକ ଭୋଟ ସେୟାର ମିଳିଛି। ପୋଲାରାଇଜେସନ ସେଥିରେ ମଧ୍ୟ କିଛି ଅଛି, କାହିଁକିନା 4% ଅଧିକ ମିଳିଛି ବିଜେପିକୁ। କିନ୍ତୁ ଆଉ ଗୋଟିଏ ଫ୍ୟାକ୍ଟର ଯୋଉଟା ଅଛି, ଯୋଉଟା ମୁଁ ଭାବୁଛି ପ୍ରତିଫଳନ ହେଇଛି, ସେଟା କି ଯୋଉ ଆମର ଲୋକାଲ ଲିଡର୍ସ, ତାଙ୍କର ଯୋଉ ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ତାଙ୍କର ଗଭର୍ଣ୍ଣାନ୍ସ। କାହିଁକିନା ଆଜିକାଲି ଯାହା ହେଲେ ବି ନାଗରିକ ମାନେ ଭଲ ଗଭର୍ଣ୍ଣାନ୍ସ ଚାହୁଁଛନ୍ତି। ତେଣୁ ସେଇ ଯୋଉ ଗଭର୍ଣ୍ଣାନ୍ସଟା ମୁଁ ଭାବୁଛି ଏଥିରେ ପ୍ଲେ କରିଛି ବେଶୀ, ଆଉ ସେଇଥିପାଇଁ ଲୋକ ଆଶା ରଖିଛନ୍ତି କି ଏଇଟା ମଧ୍ୟ ସେ ଗଭର୍ଣ୍ଣାନ୍ସଟା ଆସିବ, ଭଲ ଭାବେ ଚାଲିପାରିବ।
ପଟ୍ଟନାୟକ, ଜଣେ ରିସର୍ଚ୍ଚର ଭାବରେ, ଜଣେ ଗବେଷକ ଭାବରେ, ଯେ ଭାରତବର୍ଷର ରାଜନୀତିକୁ ଏବଂ ପ୍ରଶାସନକୁ ଭଲ ଭାବରେ ଅନୁଧ୍ୟାନ କରନ୍ତି, ସେଇ ଦୃଷ୍ଟିକୋଣରୁ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯଦି ଧର୍ମ, ଧାର୍ମିକ ଧ୍ରୁବୀକରଣ ଏବଂ ଅନ୍ୟପଟରେ ଗଭର୍ଣ୍ଣାନ୍ସ, ଶାସନ କେମିତି ଥିଲା, ଏଇ ଦୁଇଟି କଥାକୁ ବିଚାର କରାଯାଏ, ତାହେଲେ ଆପଣ କେମିତି ଦେଖୁଛନ୍ତି? ଯୋଗୀ ଆଦିତ୍ୟନାଥ ଭୋଟ ପାଉଛନ୍ତି ନିଜର ଭଲ କାମ ପାଇଁ, ସରକାରର କାର୍ଯ୍ୟକ୍ରମ ପାଇଁ, ନା ଧାର୍ମିକ ବିଭାଜନ ପାଇଁ, ଧାର୍ମିକ ଧ୍ରୁବୀକରଣ ପାଇଁ?
ଦୁଇଟି ଯାକ ଜିନିଷ ମୁଁ ଯାହା କହିଲି, ପୋଲାରାଇଜେସନ ପରିମାଣ କିଛି ପରିମାଣରେ ସାହାଯ୍ୟ କରିଛି, ଏଇଥିପାଇଁ ତାଙ୍କର ଭୋଟ ସେୟାର ବି ବଢିଛି। କିନ୍ତୁ ଗଭର୍ଣ୍ଣାନ୍ସର ମଧ୍ୟ କିଛି ଗୋଟିଏ ଏଥିରେ ରୋଲ ଅଛି, ଯୋଉଟା ଆଗରୁ କୁହାଯାଉଥିଲା, କିନ୍ତୁ ତାର ପ୍ରଭାବ ଏତେ ପରିମାଣରେ ପଡିବ ସେଇଟା ଆମେ ଭାବିନଥିଲୁ। ମୁଁ ଭାବୁଛି, ମୁଁ ଭାବିନଥିଲି। ତେଣୁ ମୁଁ ଭାବୁଛି କି ଏଇ ଯୋଉ କମ୍ବିନେସନ ହେଲା କି ଗୋଟିଏ ଭଲ ଗଭର୍ଣ୍ଣାନ୍ସ, ତାଙ୍କର ଯୋଗୀ ଆଦିତ୍ୟନାଥଙ୍କର ଇମେଜ ଯୋଉ ଅଛି କରପସନ ଫ୍ରି କ୍ଲିନ୍ ଇମେଜ ଅଛି। ତ ସେଇଟା ମଧ୍ୟ କଣ୍ଟ୍ରିବ୍ୟୁଟ କଲା। ତା ଛଡା ପୋଲାରାଇଜେସନ ଯୋଉ ଅଛି, ପୋଲାରାଇଜେସନ କାଷ୍ଟ ଲାଇନରେ ଯୋଉ ହବା କଥା, ମୁଁ ଭାବୁଛି ସେଇଟା କମିଛି ବରଂ, ସେଇଟା ବଢି ନାହିଁ। ସେଇଟା ଯୋଉ ପରିମାଣରେ ହବା କଥା, ସେଇଟା ଏଥିରେ ପ୍ରତିଫଳନ ହେଉନାହିଁ। କିନ୍ତୁ ରିଲିଜିୟସ ଲାଇନରେ ଯୋଉ ପୋଲାରାଇଜେସନ, ସେଇଟା ନିଶ୍ଚିତ ଭାବରେ ହେଇଛି।
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଦୁଇଟି କଥାକୁ ନେଇ ସାମାଜିକ ଜୀବନରେ ରାଜନୀତି ଗୋଟିଏ ଭୂମିକା ନିଏ। ଗୋଟିଏ ହେଉଛି ଜାତି ପ୍ରଥାକୁ ନେଇ, ଜାତି ବିବାଦକୁ ନେଇ, ଆଉ ଗୋଟିଏ ପଟରେ ଆସେ ଧର୍ମକୁ ନେଇ। ଗୋଟିଏ ପଟରେ ଧର୍ମର କଥା, ଯାହା ଭାରତୀୟ ଜନତା ପାର୍ଟି କହି ଆସୁଥିଲା, ରାମ ମନ୍ଦିର ନିର୍ମାଣ ହେଲା ଏବଂ ହିନ୍ଦୁତ୍ୱର କଥା ଯାହା ଆମେ ସମସ୍ତେ ଜାଣିଛେ। ଆଉ ଗୋଟିଏ ପଟରେ ସମାଜବାଦୀ ପାର୍ଟିର ମୁଖ୍ୟ କାମ ଥିଲା ଜାତି ଆଧାରରେ ଭୋଟ ମାଗିବା। ତ ଯାହା ଜଣାପଡ଼ୁଛି, ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଯାହା ଆମକୁ କହୁଛନ୍ତି, ତାଙ୍କ ବିଚାରରେ ଧାର୍ମିକ ବିଭାଜନ, ହିନ୍ଦୁତ୍ୱ ଇଏ ଗୋଟିଏ ବଡ଼ ଭୂମିକା ନେଲା। ଭାରତୀୟ ଜନତା ପାର୍ଟି ପାଖକୁ ଅଧିକ ଭୋଟ ଗଲା, କାଷ୍ଟ ହାରିଗଲା, ଜାତି ହାରିଗଲା, ଆଉ ଧର୍ମ ଜିତିଲା, ଏହା କହୁଛନ୍ତି ଆପଣ। ତେଣୁ ଧର୍ମ ଜିତିବ ନହେଲେ ଜାତି ଜିତିବ, ଜାତି ହାରିଲା, ଧର୍ମ ଜିତିଲା, ଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ। ଆଉ ଜାତି ଆଉ ଧର୍ମର ଉର୍ଦ୍ଧ୍ୱରେ ଭାରତୀୟ ରାଜନୀତିକୁ ଦେଖିବା ସମ୍ଭବପର ନୁହେଁ, ଦେଖିବା ବି ଉଚିତ ନୁହେଁ, ଏ ମତ କି ଆପଣଙ୍କର, ଶ୍ରୀଯୁକ୍ତ ଅମର ପଟ୍ଟନାୟକ?
ମୋର ମତ ହେଉଛି କି ଭାରତୀୟ ରାଜନୀତି କେବଳ ଗଭର୍ଣ୍ଣାନ୍ସ ଉପରେ ହିଁ ହବା କଥା। ସେଥିରେ ଜାତି, ଧର୍ମ ଆଉ ଭିତ୍ତିକ ବେସିସରେ ହବା କଥା ନାହିଁ। ଗଭର୍ଣ୍ଣାନ୍ସ ଫାଇନାଲି ଦେଖିବେ ଆପଣ ଯଦି ଅଲଗା, କେବଳ ଆମେ ଉତ୍ତରପ୍ରଦେଶ କଥା ନ ଭାବିକି ଯଦି ଆମେ ପଞ୍ଜାବ କଥା ଦେଖିବେ, ମୁଁ ଶୁଣୁଥିଲି ଡିସ୍କସନ, ପଞ୍ଜାବରେ ଆପଣ ଦେଖିବେ କି ଆରଥର ଇଲେକ୍ସନରେ ମଧ୍ୟ ଆପକୁ ଲୋକ ଭାବୁଥିଲେ କି ସେମାନଙ୍କ ପାଖକୁ ପାୱାର ଆସିବ, କାହିଁକିନା ସେମାନେ ସେଠି ଗୋଟିଏ ଲୋକାଲ ପ୍ରୋବ୍ଲେମ ଯୋଉଟା ହଉଛି ଡ୍ରଗ୍ସ ପ୍ରୋବ୍ଲେମ, ସେ ଡ୍ରଗ୍ସ ପ୍ରୋବ୍ଲେମରେ ସେମାନେ ଦିଟା ପଟ ଦେଖିଲେ, କଂଗ୍ରେସକୁ ଦେଖିଲେ, ଅକାଲି ଦଳକୁ ଦେଖିଲେ। କଂଗ୍ରେସ ଆସିଲା ମଧ୍ୟ କରିପାରିଲା ନାହିଁ। ତେଣୁ ମୁଁ ଭାବୁଛି ସେଇଠି ସେଇ ଗଭର୍ଣ୍ଣାନ୍ସ ଇସ୍ୟୁ ଆସିଲା କି ଡ୍ରଗ ମେନେସକୁ କିଭଳି ଭାବରେ ପଞ୍ଜାବରେ ଖତମ କରିହେବ। ସେଥିପାଇଁ ସେମାନେ ଲୋକ କହିଲେ କି ଆମେ ଦି ଜଣ ପାର୍ଟିକୁ ଦେଖିଲୁ, ଏବେ ଆମେ ଆମ ଆଦମୀ ପାର୍ଟି, ତାଙ୍କୁ ଆମେ ସେମାନେ ଓଭରୱେଲମିଂ ମେଜରିଟି ଦେବା ପାଇଁ ଚାହୁଁଛୁ କି ସେମାନେ ବିଶ୍ୱାସ କରୁଛନ୍ତି କି ସେଇ ଯୋଉ ଡ୍ରଗ ରାକେଟ ଚାଲିଛି, ସେମାନଙ୍କ ବିଶ୍ୱାସ କି ଅଲଗା ପାର୍ଟି କିଛି ନା କିଛି ଅଂଶରେ ସେଥିରେ ତାଙ୍କର ଲୋକମାନେ ବୋଧେ ଇନଭଲ୍ଭ ଅଛନ୍ତି, କିନ୍ତୁ ଆମ ଆଦମୀ ପାର୍ଟିର ନାହାନ୍ତି। ତେଣୁ ସେଇଠି ଯଦି ଆପଣ ଦେଖିବେ
କିନ୍ତୁ ଆପଣ ଏହାକୁ ଗୋଟିଏ ପଲିଟିକାଲ ଚେଞ୍ଜ ବୋଲି ଭାବିବେ କି ନାହିଁ ଯେ ଭାରତୀୟ ରାଜନୀତିରେ ଗୋଟେ ନୂଆ ପରମ୍ପରା ତିଆରି ହେଉଛି, ନୂଆ ଧରଣର ନେତା ରାଜନୀତିକ ଆସୁଛନ୍ତି, ଯେଉଁମାନେ ପାରମ୍ପରିକ ନେତା ସେମାନଙ୍କର ଦିନ ସରି ଆସୁଛି, ବା ଗୋଟିଏ ବିକଳ୍ପ ଶକ୍ତି ତିଆରି ହେଉଛି ଭାରତବର୍ଷର ରାଜନୀତିରେ, ସେ ହେଉଛି ଆମ ଆଦମୀ ପାର୍ଟି, ଯିଏ ଏଇ ପାରମ୍ପରିକ ନେତା କନସେପ୍ଟରେ ବିଶ୍ୱାସ କରନ୍ତି ନାହିଁ, କଣ୍ଟ୍ରାକ୍ଟରୀ ରାଜରେ ବିଶ୍ୱାସ କରନ୍ତି ନାହିଁ, ଟଙ୍କା କଲେକ୍ସନ କରି ଦୁର୍ନୀତି କରିବାରେ ବିଶ୍ୱାସ କରନ୍ତି ନାହିଁ, ଭୋଟ କିଣିବାରେ ବିଶ୍ୱାସ କରନ୍ତି ନାହିଁ? ଆପଣ ଭାବୁଛନ୍ତି କି ଭାରତୀୟ ରାଜନୀତିର ନୂଆ ଟ୍ରେଣ୍ଡ ହେଉଛି ଆମ ଆଦମୀ ପାର୍ଟି?
ନାଇଁ, ମୁଁ ଭାବିବି କି ଭାରତୀୟ ରାଜନୀତିରେ ନୂଆ ଟ୍ରେଣ୍ଡ ହଉଛି ଲୋକ ଏବେ ଆଉ ଜାତି ଆଉ ଧର୍ମ ଅପେକ୍ଷା ଗଭର୍ଣ୍ଣାନ୍ସ ଉପରେ ଗୁରୁତ୍ୱ ଦଉଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ଜୀବନ ଭଲ ଭାବରେ କଟୁ, ଗୁଣ୍ଡାଗର୍ଦି।